ଟିମ୍ ମୋହନଙ୍କ ବଡ଼ ନିଷ୍ପତ୍ତି। ଲଘୁ ଖଣି ନିଲାମୀ ନୁହେଁ, ଇ ଲଟେରୀ ହେବ। ଦର ଧାର୍ଯ୍ୟ କରିବେ ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଲଘୁ ଖଣିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଟିମ୍ ମୋହନ। ଲଘୁ ଖଣିଜ ନିଲାମୀ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସହ ଚୋରା ଚାଲାଣରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ କମର କଷିଛନ୍ତି ସରକାର। ପୂର୍ବ ଭଳି ଲଘୁ ଖଣି ଆଉ ନିଲାମୀ ହେବନି, ବରଂ ଇ ଲଟେରୀ ଜରିଆରେ ମିଳିବ। ନିଲାମୀ ଦର ଅଧିକ ଥିବାରୁ ବିକ୍ରି ବେଳେ ଏହାର ବୋଝ ଉଠାଉଥିଲେ ଲୋକେ। ତେଣୁ ଆଗକୁ ମନ ଇଚ୍ଛା ଦରରେ ଲଘୁ ଖଣିଜ ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାର ଏବେ ଲଘୁ ଖଣିଧାରୀଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛନ୍ତି। ଲଘୁ ଖଣିଜର ଦର ଧାର୍ଯ୍ୟ କରିବେ ସରକାର। ଜିଲ୍ଲାରେ ସର୍ବାଧିକ 3ଟି ଓ ରାଜ୍ୟରେ 5ଟି ଲଘୁ ଖଣିର ମାଲିକାନା ମିଳିପାରିବ। ଲଟେରୀରେ ମିଳିଥିବା ଲଘୁ ଖଣି ଅନ୍ୟ କାହାକୁ ଦେଇପାରିବେନି ଲିଜ୍ଧାରୀ। ଅନ୍ୟ କାହାକୁ ଦେଇଥିଲେ କଳା ତାଲିକାଭୁକ୍ତ ହେବେ ଲିଜ୍ଧାରୀ।
ଅକ୍ସନ୍ ଜାଗାରେ ଲଟେରୀ ହେବ, ଆଉ ଗୋଟେ ଫ୍ଲୋର୍ ପ୍ରାଇସ୍ ଜାଗାରେ ଏଡିସନାଲ୍ ଚାର୍ଜ ହେବ ଏବଂ କେଉଁ ମାଇନ୍ରେ କେଉଁ ଦରରେ ଏମାନେ ବିକ୍ରି କରିବେ, କେଉଁ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ କରାଯିବ। ଜିଲ୍ଲାରେ 3ଟା ମାଇନ୍ ମାତ୍ର ନେଇପାରିବ ଆଉ ପୁରା ରାଜ୍ୟରେ ମାତ୍ର 5ଟା ଖନିଜ ମାଇନ୍, ଲଘୁ ଖନିଜ ମାଇନ୍ ସେମାନେ ନେଇପାରିବେ।
ନୂଆ ଢଙ୍ଗରେ ପୁଲିସ, ଅବକାରୀ, ବନ ବିଭାଗରେ ନିଯୁକ୍ତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ଚେତିଲେ ସରକାର। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା ପୁରା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିଲା। ପରୀକ୍ଷା କରୁଥିବା ବୋର୍ଡର ସ୍ୱଚ୍ଛତା ଉପରେ ଏହି କେଳେଙ୍କାରୀ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେଣୁ ୟୁନିଫର୍ମ ସେବା ପରୀକ୍ଷାକୁ ସୁବ୍ୟବସ୍ଥିତ ଓ ସ୍ୱଚ୍ଛତାର ସହ କରିବାକୁ ୟୁନିଫର୍ମ ସେବା କର୍ମଚାରୀ ଆୟୋଗର ଗଠନ ପାଇଁ ମୋହର ମାରିଛନ୍ତି ମୋହନ ସରକାର। ପୋଲିସ, ବନ ବିଭାଗ, ଅବକାରୀ ବିଭାଗର ନିଯୁକ୍ତି କରିବ ଏହି ଆୟୋଗ। ଏଥିରେ ଜଣେ ଅଧ୍ୟକ୍ଷ ଓ 2 ଜଣ ସଦସ୍ୟ ରହିବେ।
ବିଶେଷ କରି ୟୁନିଫର୍ମ ସର୍ଭିସ ମାନେ ପୁଲିସ, ଏକ୍ସାଇଜ, ଫରେଷ୍ଟର ଯେଉଁ ୟୁନିଫର୍ମ ସର୍ଭିସ ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା। ଆଶା କରାଯାଉଛି ଏଇ ରିକ୍ରୁଟମେଣ୍ଟ କ୍ଷେତ୍ରରେ ଯେମିତି ଟ୍ରାନ୍ସପରେନ୍ସି ଆସିବ, ଫେୟାର ୱେରେ ପରୀକ୍ଷା କଣ୍ଡକ୍ଟ ହେବ ଆଉ ଛାତ୍ରଛାତ୍ରୀମାନେ ଯେଉଁମାନେ ଆପ୍ଲାଏ କରିବେ ତାଙ୍କ ନିଯୁକ୍ତି ସେ ଅନୁସାରେ ହେବ।
ଏହା ବ୍ୟତୀତ ଯୁବବର୍ଗଙ୍କୁ ସ୍ୱାବଲମ୍ବୀ ଓ କୁଶଳୀ କରିବାକୁ 5ଟି ବିଶ୍ୱ ସାମର୍ଥ୍ୟ କେନ୍ଦ୍ର କରିବେ ସରକାର। ଏଥିପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।